ମୋ ଭାଇ ନିଶା ଖାଏନି ବୋଲି, ନିଶା ଖାଏନି, ଚାକିରି ପାଇବାକୁ ତାକୁ କିଏ ମାରିଦେଲା?
ଭାଇ, କଣ କାଲି ହୋଲି ଖେଳୁଥିଲେ?
ମୋ ପୁଅକୁ ଚାକିରି ପାଇଛି, ମୋ ପୁଅକୁ
କୋଉଦିନ ପୁଅ ଚାକିରି ପାଇଥିଲା?
ମୋ ପୁଅ 17 ତାରିଖରେ ଅର୍ଡର ହେଇଥିଲା। 17 ତାରିଖରେ ସବୁ କିଣିଥିଲା, ବୁଟ ଦଶ ପୋଲିସ ଜିନିଷ ସବୁ କିଣା। 17 ତାରିଖରେ ଜଏନ୍ କରିଥାନ୍ତା ଟ୍ରେନିଂ।
ହଁ।
ମୁଁ କଣ କରିବି? ମୋ ପୁଅକୁ ପ୍ରୟୋଜନ ଦେଇକି
ମାନେ ଯୋଉ ଆପଣ କାଲି ହୋଲି ଖେଳିଥିଲେ?
କାଲି ହୋଲି ଖେଳିଲା, ତାକୁ ହିଂସାରେ ବିଷ ଦେଇ ଦେଇଛନ୍ତି, ହିଂସାରେ ଦେଇଦେଲେ ଚାକିରି। ବାପା ପାଇଲା ପାଇଲା। ମୋ ପୁଅ ଭଳିଆ ଏଇ ସଂସାର କେହି ନାହାନ୍ତି।
କୋଉଠି ଚାକିରି ପାଇଥାନ୍ତେ?
ଏମିତି ଏଇଠି ରାଉରକେଲା,
Fourth Battalion.
ରାଉରକେଲାରେ ସେଇଠି ପରୀକ୍ଷାରେ ପାସ୍ କରିକି ଆଇଲା, ଜଏନ୍ ଅର୍ଡର ସେମିତି ଆଇଲା। ସବୁ କିଣି କାଢ଼ିକି କଟକରେ ଥିଲା, ସବୁ କିଣି କାଢ଼ିକି ଆଇଲା ନେଇକି ଯିବ ବୋଲି। ସବୁ କିଣା ସରିଛି, ଟ୍ରେନିଂ ଜିନିଷ। ମୋ ପୁଅକୁ ମାରିଦେଲେ, ଗୋଟାଏ ବୋଲି ଝିଅକୁ ମତେ ନେଇ ଝିଅକୁ ନେଇଗଲେ ରେ
ହଉ ହଉ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ବାପା ଲୋ।
ହଉ ହଉ, ହଉ, ହେଲା ହେଲା ହେଲା, ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ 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 ଧରନ୍ତୁ।
ମୁଁ କେମିତି ରହିବି, ମୁଁ କେମିତି ରହିବି ରେ?
ହୁଁ।
ପୁଅରେ କେତେ ଆଶା କରିଥିଲି, ଦୁଃଖରେ ପାଠ ପଢ଼େଇଦେଲି। ମୋ ପୁଅ କୋଉଠି ଯାଇ ପହଞ୍ଚିଥାନ୍ତା, ସବୁଥିରେ ଫାଷ୍ଟ ହେଇଛି।
କଦଳୀ କଣ କିଣା ହେଇଥିଲା? କଦଳୀ କଣ?
କାଲି କିଣି, କାଲିଠାରୁ ସବୁ ଆଇଛି, କେହି ଖାଇଲେନି, କେହି ଖାଇଲେନି, କାନ୍ଦିକି ପଳେଇଲେ।
ଆଣିଛନ୍ତି।
ତା ସଂସ୍କାର କରିକି କିଣି କାଣିକି ବନ୍ଧୁବାନ୍ଧବ ସବୁ ଆଣିଛନ୍ତି, କେହି ଛୁଇଁଲେନି। କହିଲେ ତା ଭଳିଆ ପୁଅ କୋଉଠି ବାବା ଲୋ? ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଏ, ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ମାଟ୍ରିକରେ ଫାଷ୍ଟ ପାଇଥିଲା, ବିଏସ୍ସିରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ପାଠରେ ଯଦି ପିଇବ ଗୋଟେ ଭଲ ଚାକିରି ଖୋଜୁଥିଲା, ଶେଷକୁ ପୋଲିସରେ ପକେଇଦେଲା।
ତାକୁ ଫିଷ୍ଟ ମାଗିଲେ, ଫିଷ୍ଟ କଲେ ଯାଇକି ଗାଧେଇବାକୁ ଯାଇଛି ଆଉ ଉଠି ପାରିଲାନି।
କାଲି ଫିଷ୍ଟି ମାଗିଲା, ଫିଷ୍ଟି କରିବାକୁ ନେଇ ତାକୁ ମାରିଦେଲେ ରେ, ତାକୁ ମାରିଦେଲେ, ତାକୁ ମାରିଦେଲେ।
କଣ ହେଇଥିଲା? ହଁ,
ଗୋଟେ ବୋଲି ସାନ ଭାଇ।
କଣ କାଲି ହୋଲି ଖେଳୁଥିଲା?
ସେ ବଡ଼ ଛୁଆ ଛୁଆ
ହଁ, ସେ ତ ରାଉରକେଲାରେ, ମୁଁ ରାଉରକେଲାରେ ମ୍ୟାରେଜ କରିଛି। ସେ ଯାଇଥିଲା ଟ୍ରେନିଂ, ସେଇଠି ସିଲେକ୍ଟ ହେଇକି ଆସିଲା।
ହଁ।
ତାପରେ ଯାଇଥିଲା ଜଏନିଂ 15ରେ ଯାଇଥାନ୍ତା ବାହାରିକି। କହିଲା ଦେଇ ଆଉ ଡିଲେ ହେଇଛି, ପରେ
15, 17, 16ରେ,
ହୁଁ।
ପରେ ଯିବ। କହିଲା 21 22 ବେଳକୁ ବୋଧେ ଆସିବ, ଯିବି। ସେ ପଳେଇ ଯାଇଥିଲେ ବି ତାର କିଛି ହେଇନଥାନ୍ତା।
17
ସେଠୁ
କାଲି କଣ ହୋଲି ଖେଳୁଥିଲା?
ତାରିଖ।
ହଁ,
ହଁ,
କୋଉଠି ଗାଧେଇ ଯାଇଥିଲେ?
କାଲି ସେଇ ଆମ ଶ୍ମଶାନ ପୋଖରୀରେ ତିନି ଜଣ ଖଣ୍ଡେ ଯାଇଥିଲେ।
ଏଇଠି ହୋଲି ଖେଳିଛନ୍ତି। ତାକୁ ସେ ମୂଳି କିଛି ଖାଏନା, ତାକୁ ଦେଇ ଦେଇକିନି
ସେ କିଛି ବି ଖାଏନି, ନିଶା ଫିସା କିଛି ଖାଏନି।
ତାକୁ ସେ ଯୋଉ ଜୋରରେ ଗଡ଼ିଆକୁ ଗଲେ, ସେ ତ ବୁଢ଼ୀ ହେଇଛି, ବୁଢ଼ୀ ହେଇଛି, ଡାକ କହୁଛି ମତେ ଟିକେ ଉଠା ତ, କେହି ଉଠେ।
କଣ କଲେ ତାକୁ ଫିଷ୍ଟ ଦିଅ, ସବୁଆଡ଼େ ଫେରୱେଲ ମିଠା ଫିଠା ଦେଇକି ଆସିଛି। ସେଠୁ ଗାଧେଇ ଯାଇଥିଲା ସେଇଠି। ଏଇଠୁ ସାମ୍ପୁ ନେଇକି ଘରୁ ବାପା କହୁଛନ୍ତି ତୁ ଏଇଠି ଗାଧେଇ ପଡ଼। କହିଲା ନା, ମୁଁ ଯାଇକି ସେଇଠି ଗାଧେଇକି ଆସେ। ସେଠୁ ତିନି ଚାରି ଜଣ ପିଲା ଯାଇଥିଲେ ସେଠିକି। ସେ କାହା ସହିତ ବି ଫିଷ୍ଟ କରେନି, କିନ୍ତୁ ତାକୁ ମାଗିଥିଲେ, କହିଲେ ଚାକିରି ହେଇଯାଇଛି ଦେ। ସେଠୁ ସେଇଠି ଯାଇଥିଲା ଗାଧେଇକି। କହିଲା ମୁଁ ସେ ସେଇଠି ବି ପ୍ରାକ୍ଟିସ୍ କରେ, ସୁଇମିଂ ଜାଣିଥିଲା ସିଏ, କିନ୍ତୁ ପଶିଛି।
ତୁ ପୋଲିସ ଚାକିରି କରିବୁ, ମଦ ପିଇବୁ, ଭାଙ୍ଗ ଟିକେ ପିଇ।
ଇଏ ଡାକିଛି କୁଆଡ଼େ ମୋତେ ରଖ, ଇଏ ଶୁଣିନାହାନ୍ତି କି ଫୋନରେ ସବୁ କଥା ହେଇଛନ୍ତି।
ଇଏ ଶୁଣିଲାନି, ଶୁଣିଲାନି।
କିନ୍ତୁ କ'ଣ ତାକୁ ମିଶେଇକି ଦେଇଛନ୍ତି କି ଭାଙ୍ଗ ଫାଙ୍ଗ କି କ'ଣ ନିଶା, ସେ ଉଠି ପାରିନି ପାଣିରୁ ସେଥିପାଇଁ। ନହେଲେ ସେ ସୁଇମିଂ ଜାଣିଥିଲା। ତାକୁ ମାରିଦେଲେ।
ଜଏନିଂ କେତେ ତାରିଖ ଥିଲା? 17 ତାରିଖ।
17 ଥିଲା। ଯୋଉ କ'ଣ କୋରୋନାରେ ଯୋଉ ପୋଷ୍ଟିଂ ହେଇନଥିଲା, ତ ସେଥିପାଇଁ ଡିଲେ ହେଇଥିଲା। ଆଉ 21 22 ବେଳକୁ କହିଲା ଆସିବ, ମେଲ୍ ଆସିଲେ ମୁଁ ଯିବି। 22 କି 23ରେ।
କିନ୍ତୁ ତାର ଆଜ୍ଞା
ପୁରୁଣା ଯୋଉ କେସ୍ ଥିଲା, ସେ ଯୋଉ କେସ୍।
ଆଜ୍ଞା, ସେଟା ନ୍ୟୁଜ୍ରେ ବି ଦଉଛି ତ, ଡିଲେ ଅଛି ସେଥିପାଇଁ।
ସେ କେସ୍ ନାକି ଆଙ୍କ ଚାଲି,
23 ତାରିଖରେ ତାର ଥିଲା।
ହଁ, ନହେଲେ 15ରେ ଯାଇଥାନ୍ତା।
ତା ପୂର୍ବରୁ।
କିନ୍ତୁ ସତ।